ଆଜିଠୁ ଆରମ୍ଭ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଧନୁଯାତ୍ରାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମିଥାଏ। ଏନେଇ ତାହାକୁ ନଜର ରଖି ପୋଲିସ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ବରଗଡ଼ SP Padmini Sahu sir. Kanak news ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ବ୍ୟବସ୍ଥା, ଯେଉଁଥିକି ଏଇ ଧନୁଯାତ୍ରାରେ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ରହିଥାଏ?
ଧନୁଯାତ୍ରା ଆମର ଯେମିତି ଆପଣ କହିଲେ ଏକ ବିଶ୍ୱ ପ୍ରସିଦ୍ଧ ଏଠି ଧନୁଯାତ୍ରା ପାଳନ କରାଯାଏ, 10ରୁ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଯେମିତି ଏଥିରେ ଜେନେରାଲି ଯେଉଁମାନେ ଆସନ୍ତି ସେମାନେ ଯାତ୍ରାର ମଜା ନେଇକି ଆରାମସେ ଆସିକି ବୁଲିକି ଯିବା ପାଇଁ ଚାହାନ୍ତି। ସେଇଟାକୁ ଆମେ ଦୃଷ୍ଟିରେ ରଖି ଯେମିତି ଆମେ ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ପାରିବୁ ଏବଂ ତା ସହିତ ତାଙ୍କୁ ପ୍ରପରଲି ଫ୍ୟାସିଲିଟେଟ୍ ମଧ୍ୟ କରାଇ ପାରିବୁ, ଯେମିତି ସେମାନେ ଆସିବେ ଭଲରେ ଗାଡ଼ି ପାର୍କିଂ କରିବେ, କଞ୍ଜେସନରେ ଫସିବେ ନାହିଁ ଏବଂ ଠିକ୍ଠାକ୍ରେ ଯାତ୍ରା ବୁଲିକି ଆରାମସେ ଯାଇପାରିବେ, ତାକୁ ଆଖି ଆଗରେ ରଖି ଆମେ ତରଫରୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଇଛି।
ନିଶ୍ଚିତ ଭାବେ ପ୍ରବଳ ଭିଡ଼ ରହିଥାଏ, ଟ୍ରାଫିକ୍ ଜାମ୍ ହେବା ସମସ୍ୟା ରହିଛି। କେତୋଟି ଜାଗାରେ ଆପଣ ଟ୍ରାଫିକ୍ର ଏଇଟା କରାଯାଇଛି, ପାର୍କିଂ ପ୍ଲେସ୍ କରାଯାଇଛି?
ଆମର ଏଥରକ ପ୍ରଶାସନ ତରଫରୁ 4ଟା ଜାଗାରେ ପାର୍କିଂର ପ୍ଲେସ୍ କରାଯାଇଛି। ଯେଉଁ ଯେଉଁ ଆମର ଯେମିତି ଆସିବେ, ଆମେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି କରିଛୁ, ସେଇଟାକୁ ଆମେ ସହରର ବିଭିନ୍ନ ସ୍ଥାନରେ ଡିସପ୍ଲେ କରେଇଛୁ। ସେଥିରେ ଆମେ ସମ୍ବଲପୁର ପଟୁ ଆସିଲେ ଆପଣ କେଉଁଠି ପାର୍କିଂ କରିବେ, ସୋହେଲା ପଟୁ ଆସିଲେ କେଉଁଠୁ ପାର୍କିଂ କରିବେ, ବରପାଲି ପଟୁ ଆସିଲେ କେମିତି ପାର୍କିଂ କରିବେ, ଭେଡ଼େନ ପଟୁ ଆସିଲେ କେଉଁଠି ପାର୍କିଂ କରିବେ, କେଉଁଠି ଆପଣ ପ୍ରପରଲି ପାର୍କିଂ କରି କେଉଁ ରୁଟ୍ରେ ଯିବେ, ଆମେ ସେଇଟାକୁ ହାଇଲାଇଟ୍ ମଧ୍ୟ କରେଇଛୁ। ମୁଁ ଅପିଲ କରୁଛି ସେଇ ଆପଣଙ୍କ ମାଧ୍ୟମରେ କି ସେଇ ଯେଉଁ ଅଛି ଆମର ପାର୍କିଂର ବ୍ୟବସ୍ଥା ଯେଉଁ ଯେଉଁ ଜାଗାରେ ଅଛି, ଯେମିତି ଆମେ ରୁଟ୍ ଚାର୍ଟଟା ବନେଇଛୁ ତାକୁ ଫଲୋ କଲେ ସମସ୍ତେ ଅତି ଆନନ୍ଦର ସହିତ ଏଇଟାକୁ ଧନୁଯାତ୍ରାର ମଜା ନେଇ ଯାଇପାରିବେ।
ତ ଏଇ ଧନୁଯାତ୍ରା ପାଇଁ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କେଉଁ କେଉଁ ଜାଗାରେ ସିସି କ୍ୟାମେରା ଲାଗୁଛି, କେତୋଟି ସିସି କ୍ୟାମେରା ଲଗାଯାଇଛି?
ଧନୁଯାତ୍ରାଟାକୁ ସୁରୁଖୁରୁରେ କରିବା ପାଇଁ ଆମର ଆଜିକା ଡେଟ୍ରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି, ଯେଉଁଟା ଆଜିଠାରୁ କରାଯିବ। ଆମର ଲାଷ୍ଟ 5 ଦିନ ଭିଡ଼ଟା ବଢ଼ିବାର ସମ୍ଭାବନା ଅଛି, ଯେଉଁଠି ବହୁତ ଭିଡ଼ ହୁଏ ସେଇ ସବୁ ସମୟରେ ଆମେ ଟୋଟାଲ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାର ଆମର ରହିଛି ପ୍ରପୋଜାଲ। ଆମେ ଧନୁଯାତ୍ରାଟାକୁ ସୁରକ୍ଷିତ ଭାବରେ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ସିସିଟିଭିର ପ୍ରପୋଜାଲ ଦେଇଛୁ। ସିସିଟିଭି ଆମର ମୁଖ୍ୟତଃ ମୀନା ବଜାର ଧନୁଯାତ୍ରାର ସବୁଠାରୁ ବଡ଼ ଆକର୍ଷଣ ହୁଏ, ସେଠି ମଧ୍ୟ ସିସିଟିଭି ଆମର ଲାଗିବ। ତା ସହିତ ଆମର କଂସମଞ୍ଚ ଆଉ ରଙ୍ଗମହଲରେ ସିସିଟିଭି ଲାଗିବ। ଗୋପପୁରରେ ଆବଶ୍ୟକତା ଅନୁସାରେ ମଧ୍ୟ ଆମେ ସିସିଟିଭି ଦେବୁ।
ନିଶ୍ଚିତ ଭାବେ ମୀନା ବଜାରରେ ଯେଉଁଟାକି ଚେନ୍ ସ୍ନାଚିଂ ହେଲା କି ପକେଟ୍ ମାର ହେଲା, ତାକୁ କେମିତି ନିୟନ୍ତ୍ରଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେଇ ମୀନା ବଜାର ଏଇସବୁ ଜିନିଷ ଗୁଡ଼ାକ ଦେଖିବା ପାଇଁ ଆମର ସଫିସିଏଣ୍ଟ ଫୋର୍ସ ଆଣ୍ଡ ଅଫିସର ମୁତୟନ ଅଛନ୍ତି। ସମସ୍ତଙ୍କୁ ମଧ୍ୟ ଏଇ ବାବଦରେ ପ୍ରପରଲି ବ୍ରିଫ୍ କରାଯାଇଛି କି ଏଇ ଜିନିଷଟା ହେଉଛି ଗୋଟେ ପ୍ରୋବ୍ଲେମେଟିକ୍ ଦିଗ। ଯେମିତି ଏଥିରେ ଆମର କ୍ରାଉଡ୍ ମାନଙ୍କର ଗୋଟେ ଟ୍ରାଫିକ୍ ଆଉ ଗୋଟେ ସ୍ନାଚିଂ, ଦୁଇଟା ମେଜର ଇସ୍ୟୁ ରହେ। ସ୍ନାଚିଂଟାକୁ ଇଏ କରିବା ପାଇଁ ଆମ ତରଫରୁ ବୋଥ୍ ୟୁନିଫର୍ମରେ ଏବଂ ପ୍ଲେନ୍ କ୍ଲଥରେ ଆମର ଷ୍ଟାଫ୍ ମାନେ ପ୍ରେଜେଣ୍ଟ ରହିବେ, ସେମାନେ ଆଲର୍ଟ ରହିବେ, ବିଭିନ୍ନ ଜାଗାରେ ବୁଲୁଥିବେ। ଏବଂ ଏହା ସହିତ ମୁଁ ମଧ୍ୟ ଯେଉଁମାନେ ଦର୍ଶକ ଆସିବେ, ପରିଦର୍ଶକ ଆସିବେ ବୁଲି ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ଅପିଲ କରୁଛି, ଆପଣ ନିଜର ଯେଉଁ ଭ୍ୟାଲୁଏବଲ୍ ଜିନିଷ ମୁଖ୍ୟତଃ ଦରକାର ନ ପଡ଼ିଲେ ନେଇକି ଆସନ୍ତୁ ନାହିଁ। ଯଦି ଆଣୁଛନ୍ତି ସେଇ ଭିଡ଼ରେ ନିଜର ଭ୍ୟାଲୁଏବଲ୍ ଜିନିଷକୁ ନିଜର ପ୍ରପର କଷ୍ଟଡିରେ ରଖନ୍ତୁ, ସେଥିପ୍ରତି ସଚେତନ ରୁହନ୍ତୁ ବୋଲି ମୁଁ ସେମାନଙ୍କୁ ମଧ୍ୟ ଅପିଲ କରିବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ଏଣିକି ବିଭିନ୍ନ ଜାଗାରେ ସିସି କ୍ୟାମେରା ଲଗାଯାଇଛି। ଯେଉଁ ମୀନା ବଜାର କଥା କୁହାଯାଉଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଚଳିତ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।